ଶ୍ରୀ ଗୌର ନାମେ ଦିଅରେ ହରି ବୋଲ। ଶ୍ରୀକୃଷ୍ଣ ନାମେ, ଶ୍ରୀ ଗୌର ନାମେ ଦିଅରେ ପ୍ରେମାନନ୍ଦ। ଆନନ୍ଦಂ ନିରାଧାରಂ ନିଖିଳାଧାରମବ୍ୟୟମ୍। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି। ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ଏକଂ ନିତ୍ୟಂ ବିମଳମଚଳಂ ସର୍ବାଧି ସାକ୍ଷିଭୂତଂ। ଭାବାତୀତಂ ତ୍ରିଗୁଣରହିତଂ ସଦ୍ଗୁରୁ तं ନମାମି। ସର୍ବାଦୌ ମମ ରକ୍ଷ ମମ ବନ୍ଧ ହୃଦୟ ତାପ ଖଣ୍ଡନ। ଭବ ଭବ ବିମୋଚନ ମୁନିଜନ ମାନସ ହଂସ। ଅକୃତ କର୍ତ୍ତା ଅମୃତ ମନ୍ଥା ଚିର ସୁନ୍ଦର ଚିନ୍ମୟ ଠାକୁର ଶରଣେ ଶରଣ ପଦ୍ମ ପଳାଶ ନୟନ ଶ୍ରୀମାନ ବିଭୁଙ୍କ କରୁଣାବିନ୍ଦରେ ଭକ୍ତ ଅନନ୍ତ କୋଟି ଦଣ୍ଡବତ। ବାବୁ ମନ, ଆଜି ବାବୁ ଏଇ ପୁଣ୍ୟ ମାଟିକେ ବାବୁ, ଆଜି ଭକ୍ତ ବାବୁ ସେଇ ହନୁମାନଙ୍କ ବାବୁ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ବାବୁ ଦୁଇଟି ସଂକୀର୍ତ୍ତନ ଦିଲ୍ଲୀ ଉପସ୍ଥିତ ଅଛନ୍ତି। ହଁ, ସେଇ ଭଗବାନଙ୍କ କରୁଣାରୁ ବାବୁ ଆଜି ବାବୁ ଆମେ ଏଇ ପୁଣ୍ୟ ମାଟିରେ ପାଦ ଦେଇଛେ। ହଁ ବାବୁ, କୀର୍ତ୍ତନ ଗୋଟେ ସହଜ କଥା ନୁହେଁ। ଯେ ଧୋତିଟା ପିନ୍ଧିକରି ଖାଡ଼ା ହେଇଗଲେ ଗାଇଦେବୁ, ଧୋତିଟା ପିନ୍ଧିଲେ କହିଦେବୁ।
ଖାଲି ଗୁଡ଼ାକେ ଢୁକଲେ କିଛି ଲାଭ ନି ନ।
ହଁ।
ଗୁଡ଼ାର କାମ ଇନେ କରିକେ ନି ଆସି ଆମେ।
ଏ ବେଲେ ସେ ମନୁଷ୍ୟର କର୍ତ୍ତବ୍ୟ ଅଛି ବାବୁ।
ତମେ ଗୁଡ଼ା ଢୁକଲେ କାଁ କାମ?
ସେ ବାବୁ 84 ଲକ୍ଷ ଯୋନି ଭ୍ରମଣ କରି ବାବୁ ଆମେ ମାନବ ତନୁ ଧାରଣ କରିଛୁ। ମନୁଷ୍ୟ କଳିକାଳରେ ଘାଣ୍ଟି ହେଇ ବାବୁ ସେଇ ଭଗବାନଙ୍କ ନାମକୁ ବାବୁ ଆଜି ଭୁଲି ଯାଇଛି। ଯେ କବି ହେଲେ ବାବୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିହେଲା ବାବୁ ମାତୃଗର୍ଭ ଜ୍ଞାନ ଗୀତା, ଯେ ସୁନ୍ଦର ଭାବରେ ଗୋଟେ ପ୍ରମାଣ କଲେ ବାବୁ, ଯେ କାଣା ଲେଖିଲେ ବୋଲା, ଆରେ ମାତା ଗର୍ଭେ ରହି ଭଜୁଥିଲୁ ମନ। ଯେ ମହାପୁରୁଷ ଅଚ୍ୟୁତାନନ୍ଦ ବାବୁ କାଣେ ବାବୁ? ଆଉ ସେ ଭଜନ ଛାଡ଼ି ଅନ୍ୟରେ
ମାନ କାଁ ବୋଲଛେ ଯେ?
ସେ ଭଜନ ଛାଡ଼ି ଅନ୍ୟର ଭବିଲୁ ଦିନ ଯାୟ କାରଣ। ପ୍ରଥମେ ଭକ୍ତି, ତାପରେ ଯାଇକରି ଯୁକ୍ତି। ଯେ ଚିନ୍ତା କରବ ବାବୁ, ଭାଇ ଗୋଟେ ଶ୍ଲୋକ ପଢିଥିଲେ, ଅସିତ ଗିରି ସମତ୍ୟାଗ ଜଳ ସିନ୍ଧୁ ପାତ୍ରେ। ଯେ ଶ୍ଲୋକଟା ଲେଖା ହେଇଛେ ବୋଲେ ନା ହୁଏ, ଶ୍ଲୋକରେ କେମିତି ଲେଖା ହେଇଛେ, କାହାର ଲାଗି ଲେଖା ହେଇଛେ। ଭାଇ, କବି ହେଲେ ପୁଷ୍ପଦନ୍ତ। ଭଲ କରି ଶୁଣ, ଯେ କବି ପୁଷ୍ପଦନ୍ତ ଲେଖିଲେ ଶିବ ସ୍ତୋତ୍ରରେ, ଯେ ଅସିତ ଗିରି ସମତ୍ୟାଗ ଜଳ ସିନ୍ଧୁ ପାତ୍ରେ, ଯେ କାଁ ହେଲା ଯେ କବି କାଁ ଥିଲେ ଲେଖିଛନ୍, ଚିନ୍ତା କରବୁ। ନୈଷଧରେ ଶ୍ରୀହର୍ଷ ଗୋଟେ ଶ୍ଲୋକ ଲେଖିଲେ, ଯେ କାଣା ଲେଖିଲେ ବାବୁ? ଦେହ ଗୁଣ ମିଥ୍ୟା, ସକଳ କୁଳପି କାଳ କାମ ବି ମିଥ୍ୟା, ସହଜ ସୁତା ସୁତମ କର୍ମ କର୍ମାଣି ମିଥ୍ୟା, ଅଷ୍ଟାଙ୍ଗ ଯୋଗ ଗଗନ ସୁରତରୁ ଦିକ୍ପାଳ ମିଥ୍ୟା, ସର୍ବ ସଂସାର ମିଥ୍ୟା, ନବକୁଳ ଜଳତନ କୃଷ୍ଣ ନାମ ବିଶେଷ। ଯେ ମାୟା ସଂସାର କଲି ଯୁଗରେ ଗୋଟିଏ ମାତ୍ର ନାମ ସାର ବାବୁ, ସେ ହେଲା କୃଷ୍ଣ ନାମ। କୃଷ୍ଣ ନାମ ବିନୁ ବାବୁ, ଏ ମର୍ତ୍ତ୍ୟ ମଣ୍ଡଳ କିଛି ଆଣେ ବାବୁ। ସୁନ୍ଦର ଭାବରେ ଅତିବଡ଼ି ଜଗନ୍ନାଥ ଦାସ ବାବୁ ଭାଗବତରେ କଲମ କଲେ। କାଣା ଲେଖିଲେ ବାବୁ? ସେ କୃଷ୍ଣ ନାମକେ ଆମେ ଧର୍ମା, ଯଦି ଶୁଣମା, ଯଦି କହେମା, କେନ୍ ଫଳ ମିଲସି? ଯେ କୃଷ୍ଣରେ କାଣ ଅଛି, ରାମରେ କାଣ ଅଛି, ପାର୍ଥକ୍ୟ ବାବୁ। ଯେ କାଣ ଅଛି ବାବୁ? ଯେ କୃଷ୍ଣର ରସ କଥା ମାନ। କୃଷ୍ଣର ରସ କଥା ମାନ, ଏ ଶୁଣି ତରନ୍ତି। କୃଷ୍ଣର ରସ କଥା ମାନ, ଶୁଣି ତରନ୍ତି ତିନି ଜଣ। ଯେ କୃଷ୍ଣ ନାଁକେ କିଏ କିଏ ଶୁଣିଲେ ତରବେ? ଏ ଶ୍ରୋତା ବକ୍ତା। ଶ୍ରୋତା ବକ୍ତା ଯେ ପଚାରି, ଆଉ ସେ ତିନି ଜଣ। ଶ୍ରୋତା ବକ୍ତା ଯେ ପଚାରି, ସେ ତିନି ଜଣ ଜାଣନ୍ତି ତରି। ଯେ ଇ ଭବସାଗରୁ କୃଷ୍ଣ ନାମକେ ଶୁଣିଲେ ବାବୁ, ମୁକ୍ତି ପାଇବୁ ବାବୁ। ଆହେ ଭାଇ ଗୋଟେ ପ୍ରଶ୍ନ କରିଛ। ଆହେ ହନୁମାନଙ୍କ ଭଉଣୀ। ଆହେ।
ରାମଙ୍କର ଶାଳୀ କି କାଣା ଗୁଟେ, ଶାଳୀ କି ଶାଳୀ।
ଏ ବାବୁ, ଯେ ହନୁମାନଙ୍କର ଭଉଣୀ ଗୋଟେ ଥିଲା, ସେଟା ରାମର ଶାଳୀ ହଉଥିଲା, ଦଶରଥର ନାତେନ ହଉଥିଲା।
ସେ ନାତୁଣୀଙ୍କର ନାମ କଣ?
ଭାଇ, ଶାସ୍ତ୍ର ଅଗମ୍ୟ, ଅସୀମ, ଅନନ୍ତ। ଯଦି ହନୁମାନ ଭଉଣୀ ଥିଲା, ତ ମାତା ପିତା କିଏ ଥିଲେ? ଯଦି ଶିବ ପାର୍ବତୀ ଅଂଶରୁ ବହୁତ ସନ୍ତାନ ସନ୍ତତି ଜନ୍ମ ଗ୍ରହଣ କରିଛ, ଯେ ଚିନ୍ତା କଲେ ଭଉଣୀ କିଏ ଏବଂ ଭାଇ କିଏ? ଆରାମସେ ମୋର ଗନ୍ତବ୍ୟ ପଥରେ ଅଗ୍ରସର ହେବା, କିଛି ଚିନ୍ତା ନେଇ। ଯେ ଭାଇକେ ଯତ୍ କିଞ୍ଚିତ ବାବୁ ଯାହା ଜାଣମା ଉତ୍ତର ଦେମା, ବୁଝିଲ କି? ଆରେ ଯେ ଆମେ ବି ଭାଇକେ ଗୋଟେ ଅନୁରୋଧ ରଖମା। ଆରେ ଯେ ମନ୍ଦିର ପ୍ରତିଷ୍ଠା ଚାଲିছে ଭାଇ, ଯଜ୍ଞ ହେଲେ ଯାଇକରି ଗୋଟେ ମନ୍ଦିର ପ୍ରତିଷ୍ଠା ଅଛି। ଯେ ପ୍ରଥମ ହେଲା ବାବୁ, ଆମର ପ୍ରଥମ ଓଁ, ଓଁରେ ମନ୍ତ୍ର ହେଲେ ସବୁ ଶ୍ଲୋକ ସବୁ ଜିନିଷ ସଫଳ ହଉଛି। ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟ ଧ୍ୟାୟନ୍ତି ଯୋଗିନାମ କାମଦମତ୍ୟନ୍ଦସ୍ୟ ଓଙ୍କାରାୟ ନମୋ ନମଃ। ତ ଓଁରେ ବାବୁ 10 ପ୍ରଣବ ଅଛି।
ଏ ପିଲା, ଯେ କୀର୍ତ୍ତନ ଗୋଟେ ଏନ୍ତା ଜିନିଷ ବାବୁ, ବହୁତ ଲୋକ ବହୁତ କଥା କହି ଦେଇଛନ୍ ଯେ ଆମେ ତ ବଡ଼ ଜ୍ଞାନୀ ନଉସେ ଯେ ସବୁ କଥା ଜାଣିଥିମା, ସବୁ କଥା ଆଜ୍ଞା ମତେ ବୁଝେଇ ପାରମା। ଆମେ ଗୋଟେ ଗୋଟେ ଛୋଟିଆ କଳାକାର ବାବୁ। ଯଦି ଗୀତ ବାଦ୍ୟରେ କିଛି ତ୍ରୁଟି ରହିଯାଏ ତ ଶ୍ରଦ୍ଧେ ମାନସ ବାବୁ, ଯେ ଆମେ ଗୋଟେ ଗୋଟେ ଛୋଟିଆ କଳାକାର ବାବୁ, ଗ୍ରନ୍ଥ ଚାଲିଥିବା। ଏ ପିଲାମାନେ ବାବୁ, ଯେ 10 ମାସ 10 ଦିନ ଗର୍ଭରେ ଧାରଣ କରି ବାବୁ, ଯେ ପ୍ରଥମ ଗୁରୁ ସନ୍ତାନ କିଏ ବାବୁ? ମାତା ପିତା ବାବୁ। ସୁନ୍ଦର ଭାବରେ କବି ବାବୁ ମଧୁସୂଦନ ରାଓ କାବ୍ୟଟା ଲେଖିଲେ। କାଣା ଲେଖିଲେ ବାବୁ? ଏ ମାତା ପିତା ଠାରୁ ବଡ଼ ଦେବତା। ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରାଇଜେ। ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ପିତୃଣାଂ ନାମ ତ୍ୱାନି ଯଃ ସ୍ମରତେ ଶ୍ରେୟଃ ପ୍ରାତଃ ନରଃ। ସପ୍ତ ଜନ୍ମ କୃତ ପାପಂ ସ୍ମରଣେନ ବିନଶ୍ୟତି। ଯଦି ମାତା ପିତା ନାଁକେ ଧରବ ବାବୁ, ଏ ମନୁଷ୍ୟ ସପ୍ତ ଜନ୍ମରୁ ବାବୁ ସପ୍ତ ଜନ୍ମରୁ ମୁକ୍ତି ପାଉଛେ ବାବୁ। ତ କାଣା ଲେଖିଲେ ବାବୁ? ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷେ ସହାୟକ ସିନା ବିପଦ ତରିବା ପାଇଁ। ତ ପ୍ରଥମରେ ଗୁରୁ କିଏ ବାବୁ? ପିତା ମାତା। ତ ଶର୍ମିଷ୍ଠା କାବ୍ୟରେ, ମାତୃମଙ୍ଗଳ କାବ୍ୟରେ ବାବୁ, ପଲ୍ଲୀ କବି ନନ୍ଦ କିଶୋର ବଳ ଗୋଟେ ପଦ ଲେଖିଲେ ବାବୁ। ଏ ପିଲାମାନେ ବାବୁ, କାଣା ଲେଖିଲେ ବାବୁ? ମାତୃ ସମ ସ୍ନେହ କେ ଅଛି ସଂସାରେ, ମାତୃ
ସମ ସ୍ନେହ କେ ଅଛି ସଂସାରେ।
ମାତୃ ସମ ସ୍ନେହ କେ ଅଛି ସଂସାରେ, ମାତୃ
ସମ ସ୍ନେହ କେ ଅଛି ସଂସାରେ।
ଅଟେ ସେ ସରଗ ସୁଧା ହୋ, ଅଟେ ସେ ସରଗ ସୁଧା।
ଅଟେ ସେ ସରଗ ସୁଧା, ଓ ଅଟେ ସେ ସରଗ।
ମାତୃ ସମ ସ୍ନେହ କେ ଅଛି ସଂସାରେ, ଅଟେ ସେ ସରଗ ସୁଧା। ଯେ କବି ହେଲେ ବାବୁ ନୈଷଧର ଶ୍ରୀହର୍ଷ। ଗର୍ଭ ଭାର ନିବଦନ୍ତି ସ୍ତନ୍ୟ ପାନ ପ୍ରଦାୟିନୀ। ଭବ ତତ୍ର ହି ପ୍ରୟାସୀ ମାତୃଦାନ ସମ ନାସ୍ତି। ମାତା ଲାଗି ଶ୍ଲୋକଟେ ନୈଷଧରେ ଲେଖିଲେ ବାବୁ। କାଣା ଲେଖିଲେ? ଗର୍ଭ ଭାର ନିବଦନ୍ତି ସ୍ତନ୍ୟ ପାନ ପ୍ରଦାୟିନୀ। ଭବ ତତ୍ର ହି ପ୍ରୟାସୀ ମାତୃଦାନ ସମ ନାସ୍ତି। ଯଦି ଆମେ ସପ୍ତ ଜନ୍ମ ଗ୍ରହଣ କର୍ମା ବାବୁ, ପିତା ମାତାର ଋଣ କେବେ ଛୁଟି ନାଇଁ ପାରୁ। ହେଥିଲାଗି ବାବୁ, ମାତୃମଙ୍ଗଳ କାବ୍ୟରେ କବି ହେଲେ ପଲ୍ଲୀ କବି ନନ୍ଦ କିଶୋର ବଳ ଲେଖିଲେ ବାବୁ।